ଆଲୋଚନା କରିବେ।
ମୁଁ ସକାଳୁ ଅକ୍ଷୟ ତୃତୀୟା ଉପଲକ୍ଷେ ଆଜି ଗୋଟେ ବଢ଼ିଆ ଦିନ ଚାଷୀମାନଙ୍କ ପାଇଁ, ଜନସାଧାରଣ ପାଇଁ। ଆଜି ସ୍ୱୟଂ ଜଗନ୍ନାଥଙ୍କର ରଥ କାର୍ଯ୍ୟ ଆରମ୍ଭ ହୁଏ ଅକ୍ଷୟ ତୃତୀୟା। ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେତେ ଦେବାଦେବୀ ମନ୍ଦିରରୁ ବାହାରି ଆଜି ଚାପ ଖେଳନ୍ତି, ଦର୍ଶନ ଦିଅନ୍ତି। ଆଜି ହେଉଛି ଜୟଦେବଙ୍କ ଜୟନ୍ତୀ। ଆଜି ଅକ୍ଷୟ ତୃତୀୟା। ଆମେ ଚାଷୀ, ସକାଳୁ ମୁଁ କଲ୍ୟାଣପୁର ଶାସନରେ ହଳ କରି ଧାନ ବୁଣୁଥିଲି, ଗୋଟେ ଖବର ଆସିଲା ଦିଲ୍ଲୀରୁ। ମୁଁ କହିଲି କେଉଁଠୁ? ନା ରାହୁଲ ଗାନ୍ଧୀଙ୍କ ଅଫିସରୁ ଆସିଛି। କ'ଣ ନା 5 ତାରିଖ ଦିନ ରାହୁଲ ଗାନ୍ଧୀ ଆପଣଙ୍କୁ ଦେଖା କରିବେ, ଆପଣ ସାକ୍ଷାତ କରିବେ। ମୁଁ କହିଲି ଓକେ। ତେଣୁ ଏଇ ଖବର ପାଇଛି ମୁଁ ରାହୁଲ ଗାନ୍ଧୀଙ୍କ ଅଫିସରୁ, 5 ତାରିଖ ଦିନ ଆମେ ତାଙ୍କୁ ଦେଖା କରିବୁ।
ଆପଣ ଯିବେ?
ନିଶ୍ଚୟ।
କେତେ କୋଉ
ଆମ ସୁପ୍ରିମ କାଲି ଯିବୁ। ଏ ଯେଉଁ ଭଳିଆ ପରିସ୍ଥିତି ଏଇନା ଓଡ଼ିଶାରେ ଅଛି, ଜଣେ କ୍ଲିନ୍ ମ୍ୟାନ୍କୁ ସଭାପତି କର, 4 ଜଣ ଉପ ୱାର୍କିଂ ପ୍ରେସିଡେଣ୍ଟ କର, ଜୋନ୍ କରିଦିଅ ଓଡ଼ିଶାକୁ, 8 ଜଣ ଭାଇସ୍ ପ୍ରେସିଡେଣ୍ଟ କର, 20 ଜଣ ସେକ୍ରେଟାରୀ କର। ଯୁବକ ଯୁବତୀ ସବୁ ଆସିଛନ୍ତି, ଆଦିବାସୀ ହରିଜନ ଭଲ ଆସିଛନ୍ତି, ମାଇନର କମ୍ୟୁନିଟି ଆସିଛନ୍ତି, ଛାଡ଼ିଦିଅ, କଂଗ୍ରେସ ବଢ଼ିଆ କରିବ। ନା ହେଲେ ମୁଁ ରାହୁଲ ଗାନ୍ଧୀ କହିବି। ନାଇଁ, ମୁଁ ବିଧାନସଭା ବିରୋଧୀ ଦଳ ନେତା, ଜଣେ ଦକ୍ଷ ଲୋକ, ଲର୍ଣ୍ଣେଡ଼ ଲୋକ, ଭଲ ପାର୍ଲାମେଣ୍ଟରେ ସେ ରହନ୍ତୁ ବୋଲି ମୁଁ ଚାହୁଁଛି। ମୁଁ ବିଶୃଙ୍ଖଳା କରିନି। ଯଦି ମୋ ପାଇଁ କିଏ କରିଥିବେ, ରାହୁଲ ଗାନ୍ଧୀ ତୁରନ୍ତ ଆକ୍ସନ୍ ନିଅନ୍ତୁ। ଯଦି ମୁଁ ବି କରିଛି, ତାହେଲେ ତୁରନ୍ତ ନିଅନ୍ତୁ। ପଚାରିଲେ ମୁଁ କହିବି, ମୁଁ କୌଣସି ଦଳ ବିରୁଦ୍ଧରେ କାମ କରିନି, ଦଳ ପାଇଁ କାମ କରିଛି। ଏ ଯେଉଁ ଯୁଦ୍ଧ ସବୁ ହେଇଗଲା ମ୍ୟୁନିସିପାଲିଟି ବୋର୍ଡ, କୁଆଡ଼େ ଥିଲେ? ଏତେ 23 ଜଣ ବିଶେଷ ସଭାପତି କୁଆଡ଼େ ଥିଲେ? ଦିନେ ଆସିନାହାନ୍ତି ଭୋଟ ପ୍ରଚାର କରିବା ପାଇଁ, ନା ବ୍ଲକ, ନା ପଞ୍ଚାୟତ, ନା ମ୍ୟୁନିସିପାଲିଟି, ନା କଟକ, ନା ଭୁବନେଶ୍ୱର, ନା ଖୋର୍ଦ୍ଧା, ନା ଜଟଣୀ, କେଉଁଠି ଥିଲେ ଏ 23 ଜଣ ସଭାପତି? ଏଇନା ବାହାରି ପଡ଼ୁଛି ସଭାପତି ହେବା ପାଇଁ। ମୁଁ ନିଶ୍ଚୟ କହିବି, ସେ ଯାହା ପଚାରିବେ, ସେ ଆମ ଦଳର ନେତା ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା କହିବେ, ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ ସଜେସନ୍ ଦେବି। ଯଦି ସୋନିଆ ଗାନ୍ଧୀ କାହାକୁ ବାଛିବେ, ଟ୍ୟାଲେଣ୍ଟ ଲୋକ, ଦଳ ବାହାରୁ ଆସି ଦଳକୁ ମଜବୁତ କରିବ, ସେ ଯାହାକୁ କରିବେ ଆମେ welcome, ଯାହାକୁ ସେ କରିବେ।